ଶିକ୍ଷକ ବଦଳି ପ୍ରତ୍ୟାହାର ଦାବିରେ ସ୍କୁଲରେ ଚାବି ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ। ଚମ୍ପୁଆ ବ୍ଲକ ରଜିଆ ସ୍ଥିତ ଅସନବାହାଳୀ ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଚାବି ପକାଇଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଫଳରେ ପାଠପଢ଼ା ବନ୍ଦ ରହିଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଅସନବାହାଳୀ ବିଦ୍ୟାଳୟର ସହକାରୀ ଶିକ୍ଷକ ପରମେଶ୍ୱର ମହାନ୍ତଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏନେଇ ଛାତ୍ରଛାତ୍ରୀ ଅଭିଭାବକମାନେ ଘୋର ବିରୋଧ କରିଛନ୍ତି। ବଡ଼ଦିନ ଛୁଟି ହୋଇଥିବା ବେଳେ ତରବରିଆ ଭାବେ ଶିକ୍ଷକଙ୍କ ବଦଳି କରାଯାଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ବଦଳି ବାତିଲ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ଫାଟକରୁ ତାଲା ଫିଟାଯିବ ନାହିଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଜି ହେଉଛି ଆମ ଜଣେ ସାର୍ ଥିଲେ, ସେ ସାର୍ ବହୁତ ଭଲ ପଢ଼ଉଥିଲେ। ତାଙ୍କୁ ଅଲଗା ଅଲଗା ସ୍କୁଲକୁ କ'ଣ ପାଇଁ ସେମାନେ ଟ୍ରାନ୍ସଫର୍ କରିଦେଲେ? ଆମ ପରମେଶ୍ୱର ସାର୍ ସେମାନେ ବହୁତ ଭଲ ପଢ଼ଉଥିଲେ, ସେଥିପାଇଁ ତାଙ୍କୁ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରିଦେଇଥିଲେ। ସେଥିପାଇଁ ଆମେ ଏ ସ୍କୁଲରେ ଚାବି ମାରିଦେଇଛୁ।
ଆମ ସ୍କୁଲରେ ଜଣେ ବହୁତ ଭଲ ସାର୍ ଥିଲେ, ସେମାନେ ବହୁତ ଭଲ ପାଠ ପଢ଼ାଉଥିଲେ। ସେମାନଙ୍କୁ ଏ ସ୍କୁଲରୁ କ'ଣ ପାଇଁ ଟ୍ରାନ୍ସଫର୍ କରାଗଲା?
ଅସନବାଡ଼ି ସ୍କୁଲରେ ଆମର ପରମେଶ୍ୱର ମହାନ୍ତ ଭଲ ଶିକ୍ଷକ ଥିଲେ, ତାକୁ କାହିଁକି ବିନା ଅଗୋଚରରେ ଟ୍ରାନ୍ସଫର୍ କରାଯାଉଛି, ସେଇଟା ଆମେ ନିହାତି ଜାଣିବା ଦରକାର। ଯଦି ସେଇ ସାର୍ ଏଇ ସ୍କୁଲରେ ରହିବେ ତାହେଲେ ସ୍କୁଲ ଖୋଲିବ, ନହେଲେ ବନ୍ଦ ରହିବ।
ଆମେ ଜାଣିନି ସାର୍, ପରମେଶ୍ୱର ସାର୍କୁ ସେମାନଙ୍କୁ ଟ୍ରାନ୍ସଫର୍ କରାହେଉଛି, ତେଣୁକରି ଆମେ ସ୍କୁଲ ଚାବି ରଖିଛୁ। ସେମାନେ ଭଲ ସାର୍, ଭଲ ଶିକ୍ଷକ ଅଟନ୍ତି, ସେମାନେ ଛୁଆମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ଭଲ ପାଠ ପଢ଼ାନ୍ତି, ତେଣୁକରି ସେମାନେ ରହିବା ଦରକାର।
ତ ଆମେ ଆସିଲା ବେଳକୁ ଚାବି ପଡ଼ିଛି। ଗତକାଲି ଚିଠି ଅଫିସରୁ ଆସିଥିଲା, ତାଙ୍କୁ ଟ୍ରାନ୍ସଫର୍, ପରମେଶ୍ୱର ମହାନ୍ତଙ୍କୁ ଟ୍ରାନ୍ସଫର୍ କରାହେଇଛି ଦଳିତା ନୋଡ଼ାଲ ହାଇସ୍କୁଲକୁ। ତେଣୁ ସେଇ ପ୍ରତିବାଦରେ ପିଲାମାନେ ଅଭିଭାବକ ଚାବି ପକାଇଛନ୍ତି।